ଓଡ଼ିଶା ରାଜ୍ୟର ପଶ୍ଚିମ ଓଡ଼ିଶାରେ ବହୁତ ସାରା ସାଧାରଣ ଜନତାମାନେ ଏବେ ଦାବି ରଖିଛନ୍ତି କି କୋଶଲ ରାଜ୍ୟର ଡିମାଣ୍ଡ ରଖିଛନ୍ତି। ସେମାନେ ବାରମ୍ବାର କୋଶଲ ରାଜ୍ୟ ବନେଇବା ପାଇଁ, ନୂଆ କରି ଏକ ସ୍ୱତନ୍ତ୍ର ରାଜ୍ୟ ପ୍ରଦାନ ପାଇଁ ସେମାନଙ୍କର ଯେଉଁ ଜନସାଧାରଣମାନେ ଅନେକ ରାଜନୀତିକ ମାନଙ୍କ ଦ୍ୱାରା ଦାବି ରଖୁଛନ୍ତି। ଚାଲ ସେ ବିଷୟରେ ଆମେ ପଚାରି ବୁଝିବା କୃଷକ ନେତା ଦେବାଶିଷ ନନ୍ଦ ବାବୁ। ସାର୍, କ'ଣ କହିବେ ଆପଣ, ଏ ଯେଉଁ ସାଧାରଣ ଜନତାମାନେ ଯେଉଁ କୋଶଲ ରାଜ୍ୟ ପାଇଁ ବାରମ୍ବାର ଦାବି ରଖୁଛନ୍ତି?
ସାଧାରଣ ଲୋକ କହିନାହାନ୍ତି। ଯେଉଁମାନେ ରାଜନୀତିରେ ଫେଲ୍ ହୁଅନ୍ତି ସେମାନେ କୋଶଳ ପ୍ରସଙ୍ଗ ଉଜାଗର କରନ୍ତି। ଯେଉଁମାନେ କୋଶଳ ପ୍ରସଙ୍ଗ କହୁଥିଲେ ତ ଅନେକ ବିଜେପିରେ ମନ୍ତ୍ରୀ ହେଇଗଲେଣି। ପଶ୍ଚିମ ଓଡ଼ିଶାର ଆପଣ ଦେଖିବେ, ଆପଣ କନକ ବର୍ଦ୍ଧନ ସିଂଦେଓ ଦେଖନ୍ତୁ ଏବଂ ଗୋପାଳ ମହାପାତ୍ର ଦେଖନ୍ତୁ, ବହୁ ଲୋକ ଅଛନ୍ତି। ଆପଣ ଦେଖିବେ ସେମାନେ ଆଗରୁ ରଞ୍ଜିତ ଗୁରୁ ଥିଲେ, ବହୁତ ଲୋକ ଓଡ଼ିଶାର ଉଚ୍ଚ ପଦରେ ପତିତ, ବଡ଼ ଖବରକାଗଜ ସମ୍ପାଦକ, ଉପମୁଖ୍ୟମନ୍ତ୍ରୀ, ପିସିସି ସଭାପତି, ବିଜେପି ସଭାପତି। ପଶ୍ଚିମ ଓଡ଼ିଶାର ଲୋକ ଆଉ କୋଣଠେସା ହେଇନାହାନ୍ତି, ସେମାନେ ଓଡ଼ିଶାର ମୁଖ୍ୟ ଶାସନରେ ଅଛନ୍ତି, ଷ୍ଟ୍ରିମଲାଇନ୍ ହେଇଛନ୍ତି। ଶାସନ ଦେଖନ୍ତୁ, ଖବରକାଗଜ ଦେଖନ୍ତୁ, ପ୍ରଶାସନ ଦେଖନ୍ତୁ, ସବୁ ଜାଗାରେ ଆସ୍ଥାନ ଜମେଇଛନ୍ତି। ତାଙ୍କ ତରଫରୁ ମେନ୍ ଷ୍ଟ୍ରିମ୍ ଯେଉଁମାନେ ଅଛନ୍ତି ସେମାନେ କେହି କହୁନାହାନ୍ତି କୋଶଳ ରାଜ୍ୟ ହେଉ। ଯେଉଁମାନେ ରାଜନୀତିରେ ଅପାଙ୍କ୍ତେୟ ହେଇଛନ୍ତି, ଯାହାଙ୍କ ପାଇଁ କିଛି ମୁଦ୍ଦା ନାହିଁ, ସେଇମାନେ କୋଶଳ ପ୍ରସଙ୍ଗ ଉଠାଇ ରାଜ୍ୟକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଏହା କେବେ ଶୁଭଙ୍କର ନୁହଁ କି ଆକୁ ଲୋକ ଗ୍ରହଣ କରିବେନି।
ସାର୍, କଥା ଉଠୁଛି କି ସେମାନେ ବାରମ୍ବାର କହୁଛନ୍ତି କି ବିକାଶର କଥା, ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ସେମିତି ବିକାଶ ହେଇନାହିଁ, ତ ସେଥିପାଇଁ ସେମାନେ ଏକ ନୂଆ ଡିମାଣ୍ଡ କରୁଛନ୍ତି କୋଶଲ ରାଜ୍ୟ ପାଇଁ। ସେ ବିଷୟରେ କ'ଣ କହିବେ ଆପଣ?
କୋଶଳ ରାଜ୍ୟ ଡିମାଣ୍ଡ ଆଜିର ନୁହଁ, ସେ ଆନ୍ଦୋଳନ ମରି ମରି ଶୁଖିଗଲାଣି। କୋଶଳ ଗୋଟେ ଭାବାବେଗ, କୋଶଳର ମାନସିକତାର କଥା। ତେଣୁ ଯେଉଁ ପ୍ରସଙ୍ଗ ନେଇ ସେମାନେ ଉଠୁଥିଲେ, ଆଜି ବି ଦେଖିବେ ପଶ୍ଚିମ ଓଡ଼ିଶାର ଶହ ଶହ ଲୋକ ଭୁବନେଶ୍ୱରରେ କୋଠା ବାଡ଼ିକି ରହିଲେଣି, ତାଙ୍କ ପିଲା ଭୁବନେଶ୍ୱର ରହୁଛନ୍ତି, ସେଠି ଯିବାକୁ ଇଚ୍ଛା ନାହାନ୍ତି। ଏ ଯେଉଁ ପ୍ରସଙ୍ଗ ଉଠୁଛି, ଏ ପ୍ରସଙ୍ଗର ଦମ୍ ନାହିଁ କି ଆଗେ ଉଧେଇବ ନାହିଁ କି ଦାନା ଧରିବ ନାହିଁ।
କିନ୍ତୁ ଅଭିନେତା ମନୋଜ ମିଶ୍ର ଯିଏକି ଅଛନ୍ତି, ବାରମ୍ବାର ସେ ଦାବି କରୁଛନ୍ତି ଅନେକ ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ସେମାନଙ୍କର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ସାଧାରଣ ଜନତାମାନେ ଅଛନ୍ତି, ତାଙ୍କୁ ବି ଉସ୍କଉଛନ୍ତି କି କୋଶଲ ରାଜ୍ୟର ଡିମାଣ୍ଡ କରିବା ପାଇଁ। କିଛି ଦିନ ତଳେ ବି କୋଶଳ ରଥର ଏକ ଗୋଟେ ଗାଡ଼ି ବୁଲୁଥିଲା ସେଠି, ତାଙ୍କର କୋଶଳ ରଥ, ତାକୁ ବି କିଛି ଲୋକ ସେଠି ବିରୋଧ କରିଥିଲେ। ରଥ ବୁଲୁଛି, ସେ ତା ଏଗନେଷ୍ଟ ବହୁତ ସାରା ଲୋକ ରହିଥିଲେ। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେଉଁ ଅବସ୍ଥା ଥିଲା ଉପେକ୍ଷା କରାହେଉଛି। ପଶ୍ଚିମ ଓଡ଼ିଶା ବହୁତ ଡେଭଲପମେଣ୍ଟ ଆଗକୁ ଯାଉଛି। ମୁଁ ବାରମ୍ବାର କହୁଛି, ପଶ୍ଚିମ ଓଡ଼ିଶା ଅଞ୍ଚଳର ବହୁ ଲୋକ କ୍ଷମତାର ସର୍ବୋଚ୍ଚ ଶୀର୍ଷରେ ପିସିସି ସଭାପତି ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ଖବରକାଗଜର ସମ୍ପାଦକ ହୁଅନ୍ତୁ, ସବୁ ଜାଗାରେ ଯେହେତୁ ରହିଲେଣି, ଇଏ କଥା ସେଭଳି ଭାଇବୁଲ ଲୋକ ଉଠୁନାହାନ୍ତି। ଯେଉଁମାନଙ୍କର କିଛି ବେସ୍ ନାହିଁ, ସାଙ୍ଗଠନ ଦକ୍ଷତା ଶକ୍ତି ନାହିଁ, ସେମାନେ ଏ ପ୍ରସଙ୍ଗ ଉଠାଉଛନ୍ତି। ଏ ପ୍ରସଙ୍ଗର ଆଉ ବାସ୍ତବତା ନାହିଁ, ଏ ପ୍ରସଙ୍ଗର ଆଧାର ନାହିଁ, ଏ ପ୍ରସଙ୍ଗ ଦାନ ଧରିବ ନାହିଁ।
କିନ୍ତୁ ଦେଖିବାକୁ ଗଲେ ବାସ୍ତବରେ ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଏତେ ବିକାଶ ହେଇନି, ତ ସେଇ ବିଷୟରେ କ'ଣ କହିବେ ଆପଣ? କ'ଣ ପାଇଁ ପଶ୍ଚିମ ଓଡ଼ିଶା ଏତେ ପଛୁଆ ରହିଗଲା ପୂର୍ବ ଓଡ଼ିଶାଠାରୁ?
ପଶ୍ଚିମ ଓଡ଼ିଶା ଗ୍ରୋ କରୁଛି, ଆହୁରି ଫାଷ୍ଟେଷ୍ଟ ଗ୍ରୋ କରିବ। ଧର୍ମେନ୍ଦ୍ର ପ୍ରଧାନ କେଉଁଠି ପ୍ରତିନିଧି କରିଛନ୍ତି? ଦରକାର ପଡ଼ିଲେ ଭବିଷ୍ୟତରେ ତାଙ୍କ ଲୋକ ମୁଖ୍ୟମନ୍ତ୍ରୀ ହେବେ। ସିଏ ଦେଶରେ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ପ୍ରତିନିଧି? ପଶ୍ଚିମ ଓଡ଼ିଶାରୁ। ସେ ଭାରତବର୍ଷ ଅଲ୍ ଇଣ୍ଡିଆ ସଭାପତି ହେବେ। ଆଉ କୋଶଳ କଥା କେଉଁଠୁ ଆସିବ? ପଶ୍ଚିମ ଓଡ଼ିଶା ଲୋକ ଯଦି ଗୋଟେ ନ୍ୟାସନାଲ୍ ପାର୍ଟିର ସଭାପତି ହେବେ, ଆଉ ସେ ପ୍ରସଙ୍ଗ ଦାନା ଧରିବ ନା ଆଉ ସେଇଟା ଉଧେଇବ?
ଠିକ୍ ଅଛି। ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଜଣେ ବରିଷ୍ଠ କୃଷକ ନେତା ଦେବାଶିଷ ନନ୍ଦ। ତାଙ୍କର ମତ ଥିଲା କୋଶଲ ରାଜ୍ୟ ଉପରେ କି ପଶ୍ଚିମ ଓଡ଼ିଶାର ଯେଉଁ ସାଧାରଣ ଜନତାମାନେ ଅଛନ୍ତି, ସେମାନେ କୋଶଲ ରାଜ୍ୟ ସପକ୍ଷରେ ନାହାନ୍ତି, କି କିଛି ବା ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି ପୂର୍ବ ପଶ୍ଚିମ ଓଡ଼ିଶାର ନେତା ଏବଂ ଅଭିନେତାମାନେ, ସେମାନେ ବାରମ୍ବାର ଦାବି କରୁଛନ୍ତି କୋଶଲ ରାଜ୍ୟ ପାଇଁ।